ଦର୍ଶକ ବନ୍ଧୁ, ପୁଣି ଥରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ଏବଂ ଚୀନକୁ ନେଇ ଏକ ପ୍ରକାରର ଉତ୍ତେଜନା ସାମ୍ନାକୁ ଆସିଛି। ଲଗାତାର କଥାବାର୍ତ୍ତାରେ ବିଫଳ ହେବା ଏବଂ ବିଭିନ୍ନ ମାମଲାକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ସହମତି ନ ହେବା ସମ୍ଭବତଃ ଏଭଳି ଏକ ଦୃଷ୍ଟାନ୍ତ ଏବେ ନିକଟରେ ଦେଖିବାକୁ ମିଳିଛି। ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ମହାରାଜା ବୋଲି ଯାହାକୁ କୁହାଯାଏ, ସେହି ଦେଶ ହେଲା ଭାରତ। ତେଣୁ ତାଳମେଳ ଭାରତ ସହ ରଖି ଆମେରିକା ଚୀନ ପାଇଁ ଏକ ପ୍ରକାରର ପ୍ରଭାବୀକରଣ ପରିବେଶକୁ ଜନ୍ମ ଦେବା ପାଇଁ ଆପାତତଃ ଏବେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଲଗାତାର ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ସହ B-2 bomber ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଟେକ୍ନୋଲୋଜି ସହ ସେନାକୁ ମଧ୍ୟ ଉତାରି ଦେଇଥିବା ଜଣାପଡ଼ିଛି। ମାମଲାର ଟିକେ ଯଦି ଆମେ ପଛକୁ ଫେରିବା, ତାହେଲେ ଆପଣମାନଙ୍କର ମନେ ଥିବ କି ଗତ ବର୍ଷ ସିଧାସଳଖ ବାଇଡେନ ଏବଂ ଜିନପିଙ୍ଗଙ୍କର କଥାବାର୍ତ୍ତା ହୋଇଥିଲା। ଏଥିରୁ ଆପାତତଃ କୌଣସି ନିଷ୍କର୍ଷ ବାହାରିବା ପୂର୍ବରୁ ଜିନପିଙ୍ଗକୁ ଏକ ତାନାଶାହୀ ଶାସକ ରୂପରେ ବାଇଡେନ ଚିତ୍ରିତ କରିଥିଲେ। ପରେ ପରେ ଆମେରିକା ଏବଂ ଚୀନ ମଧ୍ୟରେ ସୈନ୍ୟ କଥାବାର୍ତ୍ତା ମଧ୍ୟ ଚାଲିଥିଲା। ତେଣୁ ଯେଉଁଭଳି ଭାବରେ ସହମତି ଭିତ୍ତିରେ କୌଣସି ପ୍ରକାରର ନିଷ୍କର୍ଷ ଆସିବା କଥା, ଏହା ମଧ୍ୟ ଆସିପାରି ନଥିଲା। ଏବେ ଥାଇଲାଣ୍ଡ ଠାରେ ନିକଟରେ ଜାନୁଆରୀ 27, 28ରେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଚୀନର ବୈଦେଶିକ ମନ୍ତ୍ରୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଏସିଆ ହେଉ ବା ଖାଡ଼ି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଯେଉଁ ଅସ୍ଥିରତାର ବାତାବରଣ ଦେଖାଯାଉଛି, ବିଭିନ୍ନ ଯୁଦ୍ଧର ପରିସ୍ଥିତି ମଧ୍ୟ ଏଠାରେ ଯେଉଁଭଳି ଭାବରେ ଜନ୍ମ ନେଇଛି, ସମ୍ଭବତଃ ଏହାକୁ କେମିତି ରୋକ ଲଗାଯିବ, ଏନେଇ ଉଭୟ ଦୁଇ ଦେଶର ପ୍ରତିନିଧି ସ୍ତରୀୟ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ମଧ୍ୟ କୌଣସି ପ୍ରକାରର ସହମତି ସାମ୍ନାକୁ ଆସିନଥିଲା, କାରଣ ଆମେରିକା ଚାହୁଁଥିଲା କି ଚୀନ ଏହି ମାମଲାରେ ମୁଣ୍ଡ ପୁରାଉ, ଇରାନକୁ ଶାନ୍ତ କରୁ। ଇରାନ ଯଦି ଶାନ୍ତି ହେବ, ଲାଲ ସାଗରରେ ହୁତି ବିଦ୍ରୋହୀମାନେ ଯେଉଁଭଳି ବିଭିନ୍ନ ପଣ୍ୟବାହୀ ଜାହାଜମାନଙ୍କୁ ଆକ୍ରମଣ କରୁଛନ୍ତି, ଏଥିରୁ କ୍ଷାନ୍ତ ହେବେ ଏବଂ ବିଶ୍ୱ ବ୍ୟାପାରିକ ଏଇ ଯେଉଁ ରାସ୍ତା, ଏହା ହୁତି ବିଦ୍ରୋହୀଙ୍କ ଠାରୁ ମୁକ୍ତ ହେବ। କିନ୍ତୁ ସମ୍ଭବତଃ ଚୀନର ସେଭଳି କୌଣସି ଉଦ୍ଦେଶ୍ୟ ନଥିବା ଏବେ ବ୍ୟାପକ ମାତ୍ରାରେ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ହୁତି ବିଦ୍ରୋହୀମାନେ ଲଗାତାର ପଣ୍ୟବାହୀ ଜାହାଜମାନଙ୍କୁ ଟାର୍ଗେଟ କରିବା ପାଇଁ ପଛାଉ ନାହାନ୍ତି। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଆମେରିକାରେ ଏକ ପ୍ରକାରର ଯେଉଁ ବାତାବରଣ ଦେଖାଦେଇଛି, ତାହା ହେଲା ସାଇବର ଆଟାକ୍ର ବା ସାଇବର ଆକ୍ରମଣର ଏବଂ ଏହି ଆକ୍ରମଣ ପଛରେ ଚୀନ ଥିବାର ଅଭିଯୋଗ ବ୍ୟାପକ ମାତ୍ରାରେ ଆମେରିକାରେ ଏବେ ଦେଖାଯାଇଛି। ଏଇଥିପାଇଁ ଇଣ୍ଟରନେଟ୍ ସେବା ବା ଏଥି ସଂଲଗ୍ନ ରାଉଟରକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ସୁରକ୍ଷିତ କରିବା ଦିଗରେ ଆମେରିକାର କୋର୍ଟ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସାମ୍ନାକୁ ଆସିଛି। ତେଣୁ ଏଭଳି ଏକ ବାତାବରଣରେ ଦକ୍ଷିଣ ଚୀନ ସାଗର ହେଉ ବା ପ୍ରଶାନ୍ତ କ୍ଷେତ୍ରରେ ଚୀନ ନିଜର ଦବଦବାକୁ ଜାହିର କରିବା ପାଇଁ ଅନେକ ପ୍ରକାରର ରଣନୀତି ପ୍ରସ୍ତୁତ କରୁଥିବା ଯେତେବେଳେ ଜଣାପଡ଼ିଥିଲା, ସେତେବେଳେ ଖୋଦ୍ ଆମେରିକା ନିଜର ସୈନ୍ୟକୁ ମଧ୍ୟ ଏଠାରେ ନିୟୋଜିତ କରିବା ଆରମ୍ଭ କରିଦେଇଛି। ଏଥିରେ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଏବଂ B-2 ବମ୍ବରକୁ ମଧ୍ୟ ଓହ୍ଲାଇ ଦେଇଛି ଆମେରିକା। ମିସାଇଲକୁ ଡିଫେନ୍ସ କରିବା ହଉ ବା ମିସାଇଲ ଛାଡ଼ିବା ହଉ, ଡେଷ୍ଟ୍ରୟର ହଉ ଆଦି ଇତ୍ୟାଦି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ନୂଆ ନୂଆ ଟେକ୍ନୋଲୋଜିରେ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ କାମ କରିଥାଏ, ଏସବୁ ସହ ବର୍ତ୍ତମାନ ଆମେରିକୀୟ ନୌସେନା ବିଭାଗ ହଠାତ୍ ପ୍ରଶାନ୍ତ କ୍ଷେତ୍ରରେ ଚଳଚଞ୍ଚଳ ହୋଇ ଉଠିବା ସମ୍ଭବତଃ ଚୀନକୁ ଏକ ପ୍ରକାରର ପ୍ରଭାବକୁ ଟାଣିବା ପାଇଁ ଆମେରିକା ଚେଷ୍ଟା କରିଛି ବୋଲି ଜଣାପଡ଼ିଛି। ଅନ୍ୟପଟରେ ସବୁଠାରୁ ବଡ଼ ଖବର ହେଲା, ଯେଉଁ ଖବର ଦୀର୍ଘ ଦିନରୁ ଏକ ପ୍ରକାରର ଆଶଙ୍କାରେ ପରିଣତ ହୋଇଥିଲା, କାରଣ ଏଥିରେ ଆମେରିକାର ଗଣମାଧ୍ୟମ ମଧ୍ୟ ଏନେଇ ପ୍ରକାଶିତ ଖବରକୁ ଯଦି ଧରାଯାଏ, ତାହେଲେ ମୋଟାମୋଟି ଭାରତ ଏବଂ ଆମେରିକା ଏଥି ପୂର୍ବରୁ ଯେଉଁ ଚୁକ୍ତି କରିଥିଲେ କି MQ-9 Reaper drone ଯାହା ଆମେରିକା ଠାରୁ ଭାରତ ଆଣିବ, ଏହା ଆମେରିକା ଭାରତକୁ ଦେବ ନାହିଁ। ଉଦ୍ଦେଶ୍ୟ ଥିଲା ପନ୍ନୁ ମାମଲା। କିନ୍ତୁ ଏ କଥା କଳ୍ପନା ଜଳ୍ପନାକୁ କାଟିଦେଇ ଆମେରିକା ତରଫରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି କି ଖୁବ୍ ଶୀଘ୍ର ଭାରତକୁ ଆମେରିକା MQ-9 Reaper drone ଦେବାକୁ ଯାଉଛି। ଏହାର ଅର୍ଥ ହେଲା କି ଯେଉଁ ପ୍ରଶାନ୍ତ କ୍ଷେତ୍ରରେ ଭାରତ ନିଜର ଦବଦବାକୁ ଏଯାବତ କାୟମ ରଖି, ଏହାର ସଦ୍ୟତମ ଉଦାହରଣ ମଧ୍ୟ ଆମେରିକା ଦେଖି ସାରିଛି। ଲାଲ ସାଗରରେ ଭାରତର ହୁତି ବିଦ୍ରୋହୀମାନଙ୍କୁ ଜବାବ ହେଉ ବା ସୋମାଲିଆ ଜଳଦସ୍ୟୁମାନଙ୍କୁ ନିୟନ୍ତ୍ରଣ ହେଉ, ଉଭୟ କ୍ଷେତ୍ରରେ ଭାରତର ନୌସେନା ଯେଉଁଭଳି ଆକ୍ଟିଭ ବା ଚଳଚଞ୍ଚଳ କାର୍ଯ୍ୟ କରିଛନ୍ତି, ଏହାକୁ ମଧ୍ୟ ଆମେରିକା ଦେଖିସାରିଛି। ଏଭଳି କ୍ଷେତ୍ରରେ ପ୍ରଶାନ୍ତ କ୍ଷେତ୍ରରେ ମଧ୍ୟ ଭାରତର ଦବଦବା ରହିଥିବା ସ୍ଥଳେ ଚୀନକୁ ରୋକ ଲଗାଇବା ପାଇଁ ଆମେରିକା ଭାରତର ସାହାଯ୍ୟ ନେବା ଏକ ରକମ ବର୍ତ୍ତମାନର ରଣନୈତିକ ପରିସ୍ଥିତି ପାଇଁ ଆମେରିକା ନିଶ୍ଚିତ ମାତ୍ରାରେ ଏହାର ସୁଯୋଗ ଉଠାଇବାକୁ ଚାହୁଁଛି। ଏଭଳି କ୍ଷେତ୍ରରେ ପନ୍ନୁ ଭଳି ଏକ ମାମଲାରେ ଯେ ଏଡ଼େ ବଡ଼ ଡିଲ୍କୁ କ୍ୟାନସଲ କରାଯିବା ସମ୍ଭବତଃ ଆମେରିକା ଚାହିଁନାହିଁ। ଏଥିପାଇଁ ସ୍ପଷ୍ଟ ରୂପରେ ଭାରତକୁ MQ-9 Reaper drone ଦେବାକୁ ଯାଉଛି, ଯାହାକି ପୂର୍ବ ଚୁକ୍ତି ଅନୁଯାୟୀ।
4 ବିଲିୟନ ଡଲାରରେ ପ୍ରାୟ 31ଟି ରିପର ଡ୍ରୋନ୍କୁ ଖରିଦ କରିବାର ବିଷୟବସ୍ତୁ କଥା ଆମେ ଜାଣିଛେ। ସେଭଳି ୟୁଏଇ ପ୍ରସଙ୍ଗରେ ମଧ୍ୟ ଜଣାପଡ଼ିଛି କି ୟୁଏଇକୁ ମଧ୍ୟ ଆମେରିକା ପ୍ରାୟ 18ଟି ରିପର ଡ୍ରୋନ୍ ଦେବ ବୋଲି ଜଣାପଡ଼ିଛି। ଏଥିପୂର୍ବରୁ F-35 ବିମାନକୁ ନେଇ ଆମେରିକା ଏବଂ ୟୁଏଇର ଚୁକ୍ତି ହୋଇଥିବା ବେଳେ ବାଇଡେନ୍ ଏକଥାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ବର୍ତ୍ତମାନ ରଣନୈତିକ ପରିସ୍ଥିତି ଦୃଷ୍ଟିକୋଣରୁ ସାଉଦି ଆରବ ହେଉ, ୟୁଏଇ ହେଉ, ଏମାନେ ସମସ୍ତେ ଏକ ପ୍ରକାରର ଗୋଟିଏ ଗୋଟିଏ ଆବଶ୍ୟକୀୟ ଦେଶ ଏବଂ ବୈଶ୍ୱିକ ରଣନୀତିରେ ଏମାନଙ୍କର ଭୂମିକା କ'ଣ ଆମେରିକା ବୁଝିସାରିଛି। ଏଥିପାଇଁ ୟୁଏଇକୁ ପ୍ରାୟ ରିପର ଡ୍ରୋନ୍ ଦେବ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଏଇ ଯେଉଁ ମାମଲା ସାମ୍ନାକୁ ଆସିଛି, ଚୀନକୁ ରୋକ ଲଗାଇବା ହେଉ ବା ରିପର ଡ୍ରୋନ୍କୁ ଭାରତକୁ ଦେବାକୁ ହଉ, ନିଶ୍ଚିତ ମାତ୍ରାରେ ଆମେରିକାର ଏହି ରଣନୀତି କଥା, ଆମେରିକା ବର୍ତ୍ତମାନ ନିଜର ରଣନୀତି ଅନୁଯାୟୀ ସେଇ ଦେଶମାନଙ୍କ ସହ ପୁରାପୁରି ଯୋଡ଼ିଯିବାକୁ ଚାହୁଁଛି, ଯେଉଁ ଦେଶମାନଙ୍କର ଆବଶ୍ୟକତା ବର୍ତ୍ତମାନ ବୈଶ୍ୱିକ ରଣନୀତିରେ ଏକ ରକମ ଆବଶ୍ୟକୀୟ ଦେଶ ବା ଏମାନଙ୍କର କାର୍ଯ୍ୟକଳାପ ନିଶ୍ଚିତ ମାତ୍ରାରେ ଆମେରିକାର ରଣନୀତି ସହ ଖାପ ଖୁଆଉଥିବା ଭଳି ହେଉଥିବାରୁ ସମ୍ଭବତଃ ଆମେରିକା ଏହି ଦେଶମାନଙ୍କୁ ଏବେ ହାତ ଛଡ଼ା କରିବାକୁ ଚାହୁଁନାହିଁ। ତା ଛଡ଼ା ବର୍ତ୍ତମାନ 2024ରେ ଆମେରିକାରେ ନିର୍ବାଚନ, ଏଥିରେ ବାଇଡେନଙ୍କର ଅନ୍ତରାଷ୍ଟ୍ରୀୟ ନୀତି ବା ବୈଦେଶିକ ନୀତି କେତେ ସଫଳ, ଏକଥା ମଧ୍ୟ ବାଇଡେନକୁ ଆମେରିକାବାସୀଙ୍କୁ ନିଜର କାର୍ଯ୍ୟକଳାପ ଦ୍ୱାରା ଜଣାଇବାକୁ ପଡ଼ିବ। ଏନେଇ ଚୀନ ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ହୋଇଥିବା ଏବଂ ବିଭିନ୍ନ ସମୟରେ ଆମେରିକାରେ ଦେଖାଯାଉଥିବା ଅଭ୍ୟନ୍ତରୀଣ ସମସ୍ୟାକୁ ନେଇ ଚୀନର ଯେଉଁ ସମ୍ପୃକ୍ତି କଥା ଅଭିଯୋଗ ଭିତ୍ତିରେ ସାମ୍ନାକୁ ଆସୁଥିବା, ଏହାକୁ ପ୍ରତିହତ କରିବା ପାଇଁ ଆମେରିକା ନିଶ୍ଚିତ ମାତ୍ରାରେ ସେହି ଦେଶମାନଙ୍କ ସହ ଯୋଡ଼ି ହେବାକୁ ଚାହୁଁଛି, ଯେଉଁ ଦେଶମାନେ ସିଧାସଳଖ ଏବେ ବୈଶ୍ୱିକ ରାଜନୀତିରେ ଏକ ରକମ ନିଜର ସ୍ୱତନ୍ତ୍ର ଉପସ୍ଥାପନାକୁ ଜାହିର କରିପାରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।